Reporters Today, Odisha's fastest growing web news channel.
ଇଏ ହେଉଛି ପାଲଲହଡ଼ା ବ୍ଲକର କରଡ଼ାପାଲ ଗ୍ରାମ ପଞ୍ଚାୟତର ଚୁଆନଳୀ ଗାଁ। ଗାଁରେ ବାସ କରନ୍ତି 30ରୁ 40 ପରିବାର। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ପାଣି ଟୋପାଏ ପାଇଁ ନଳକୂପଟିଏ ବି ନାହିଁ। ତେଣୁ ପାଣି ପାଇଁ ଲୋକେ ଚୁଆ ନିକଟରେ ଭିଡ଼ ଲଗାଇଛନ୍ତି। ଚୁଆ ଖୋଳି ଗାଁ ଲୋକେ ଏଥିରୁ ସଂଗ୍ରହ କରୁଛନ୍ତି ଜଳ। ଚୁଆର ଅଶୁଦ୍ଧ ଜଳ ପିଇ ଗାଁ ଲୋକେ ରୋଗଗ୍ରସ୍ତ ହେଉଥିବା ଅଭିଯୋଗ ହେଇଛି।
ଆମ ଗାଁରେ ସମସ୍ୟା ହେଉଛି ଯେଉଁ କୂଅ ନାହିଁ ଆଉ ନଳକୂଅ ନାହିଁ। ଚୁଆ ଯେଉଁ ଖୋଳିକିରି ଆମେ ସେ ପାଣି ଏଇଠୁ ଆମେ ନେଇକିରି ଆମେ ପାଣି ପିଉଛୁ। ରୋଷେଇବାସ ସେଇଠି ନେଇ ଆମେ କରୁଛୁ ସେଇ ପାଣିରେ। ରାସ୍ତା ସବୁ ଅସୁବିଧା ହେଇଛି, ରାସ୍ତା ନାହିଁ। ଦେଖୁଛୁ ଆମେ କଣ୍ଟା ଜାଳି ଦେଇକି ଯାଇ ଆମେ ବିନା ଚପଲରେ ଆମେ ଚାଲିକି ଯାଉଛୁ। ଆଉ କିଛି ଆମ ଯେଉଁ ସରପଞ୍ଚ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ସେଇଭଳି ଅଛୁ ନା ଶୀତ ସିଜିନ ଆମେ କିଛି ନାହିଁ।
ସରପଞ୍ଚକୁ ଜଣେଇଥିଲ?
ଜଣେଇଥିଲୁ, ସେ କିଛି କରିପାରୁନାହାନ୍ତି।
ଠିକ୍।
ସେପଟେ ଗାଁରେ ରାସ୍ତା ନିର୍ମାଣ ସରିଥିବାର ଲାଗିଛି ଫଳକ, ମାତ୍ର ଗାଁକୁ ନାହିଁ ରାସ୍ତା। ତେଣୁ ଯାଆସ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଛନ୍ତି ଗାଁ ଲୋକେ, ମାତ୍ର ସରକାର ନେଉନାହାନ୍ତି କୌଣସି ପଦକ୍ଷେପ। ସେପଟେ ବ୍ଲକ ଅଧିକାରୀଙ୍କୁ ଏନେଇ ଜଣାଯାଇଥିବା କହିଛନ୍ତି ଗାଁ ସମିତି ସଭ୍ୟ ବୁଧୁରାମ ବୋଇପାଇ।
ମୁଁ ଚୟନଡ଼ି ଗାଁକୁ ଯାଇଥିଲି ଆଉ ତାଙ୍କର ରାସ୍ତାଘାଟ ନାହିଁ ଆଉ ଗୋଟେ ନଳକୂଅ ଅଛି। ମୁଁ ସେଇ ବିଷୟରେ ସରପଞ୍ଚକୁ କଥା ଦେଇଛି ଏବଂ ବ୍ଲକରେ ବି ସେ କଥା ମୁଁ କହିଛି। ଏ ଖରା ସିଜନରେ ସେଇ ରାସ୍ତାଟା ଆଉ ପାଣି ନିହାତି ବ୍ୟବସ୍ଥା କରାଯିବ।
ନାହିଁ ନାହିଁରେ ଚାଲିଛି ଚୁଆନଳୀ ଗାଁ। ଗରିବଙ୍କ କଲ୍ୟାଣ ପାଇଁ ସରକାର ପିଟୁଛନ୍ତି ଡେଙ୍ଗୁରା, ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।